ପ୍ରୋଗ୍ରାମ ଦରକାର, ତ କଷ୍ଟ୍ୟୁମ୍ କ'ଣ ପିନ୍ଧିକି ଯିବୁ? ତ ସେମାନେ କୁହନ୍ତି କି ଆଜି ଆପଣ ଯେହେତୁ ଆଇଟମ୍ ଗାର୍ଲ ହିସାବରେ ଆସୁଛନ୍ତି, ତ ମସଲା ଆମକୁ ଦରକାର, ସେଇଟା ତଡ଼କାଟା ଦରକାର। ତ ଆପଣ ଏଠିକି ଭଜନ କୀର୍ତ୍ତନ କରିବା ପାଇଁ ଆସୁନାହାନ୍ତି କି ମନ୍ଦିରକୁ ଆସୁନାହାନ୍ତି କି ଆପଣ ଶାଢ଼ୀ ପିନ୍ଧିକି ଆସିବେ। ସେଇ ହିସାବରେ ଆମେ ପିନ୍ଧିକି ଯାଉ। କିଛିଟା କମେଣ୍ଟ ମୁଁ ବି ଫେସ୍ କରିଛି କି 90% ଯଦି ଭଲ ଅଛି, 10% ଗୋଟେ ଗୋଟେ ଜାଗାରେ ଖରାପ ଅଛନ୍ତି। କି ମୁଁ ପ୍ରୋଗ୍ରାମ୍ କରିକି ଆସି ସାରିଲା ପରେ ମୋ ନିଜ ଗାଡ଼ି ଆଗରେ ବାଉଁଶ ପକାଇ ଦେଇଛନ୍ତି, ପଥର ରଖିଦେଇଛନ୍ତି କି ଆମେ ଯେଉଁ ଭଳିଆ କହିଲୁ ଆପଣ କାହିଁକି ସେମିତି କଲେନି, ଆପଣ ଆମ ପଇସା ଫେରାନ୍ତୁ। ମୁଁ ଫେସ୍ କରିଛି।
କମିଟି କୁହେ କର ବୋଲି, କିନ୍ତୁ ଚେୟାର ମାଡ଼ ଯେତେବେଳେ ହୁଏ?
ନାଇଁ, ମୋତେ ଆଜି ଯାଇକି ଚେୟାର ମାଡ଼ ହେଇନି କି ମୋତେ ହେଇଥିଲା ନା ଭାଇ, ତମେ ଦେଖିଛ?
ଚେୟାର ମାଡ଼ ହେଇଥିଲା?
ବାଇଟ୍ ଦେଖେଇ ପାରିବ, ଭିଡ଼ିଓ ଦେଖେଇ ପାରିବ? ମୋତେ ହେଇନି।
ମେଜରମେଣ୍ଟ ଯୋଉ ଲୋକ କହୁଛନ୍ତି ଯେ 10% ଖରାପ କଥା କହୁଛନ୍ତି, ତ ଖରାପଟା କ'ଣ? ମାନେ ସେ କହୁଛନ୍ତି ଅଙ୍ଗ
ନାଇଁ, ହଁ, ସେମାନେ କହୁଛନ୍ତି କି ଆମେ ଆଇଟମ୍ ଗାର୍ଲ ଡାକିଛୁ ମାନେ ଆମେ ଦେଖିବା ପାଇଁ। ଦେଖିବା ମାନେ କ'ଣ? ଆମେ ଚାହୁଁଛୁ କି ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ ପିନ୍ଧିବା ପାଇଁ। ଆଇଟମ୍ ମାନେ ହିଁ ତ ତମେ ଶାଢ଼ୀ ପିନ୍ଧିକି ଯିବନି ନା, ତମେ ମିନି ସ୍କର୍ଟ ପିନ୍ଧିକି ଯିବ କି ତମେ ଯାହା ବି ସ୍ଲିଭଲେସ୍ ପିନ୍ଧିକି ଯିବ। ତ ଲୋକ ଅଡ଼ିଏନ୍ସ ଯାହା ଚାହିଁଲେ ଆମେ ସେଇଟା କଲୁ। ସେମାନେ ଦେଖିବା ପାଇଁ ଆସିଲେ, ଆମେ ଦେଖେଇଲୁ।
ଆମେ ଲୋକ ଚାହିଁବେ ବୋଲି ଆପଣ ଜାଣିଶୁଣି ଖୋଲିଦେବେ ଷ୍ଟେଜ?
ନାଇଁ, ଖୋଲିବୁ କାହିଁକି? ମୁଁ ଗୋଟିଏ କଥା କହିବି କି ଅଡ଼ିଏନ୍ସ ମାନେ ଯେତିକି ମୋର ଦିଅର ମାନେ ଅଛନ୍ତି, ତାଙ୍କୁ ଦେଖି ସାରିଲା ପରେ ମୋ ଛାତିଟା ଆପେ ଆପେ ଚଉଡ଼ା ହେଇଯାଏ। ଯେମିତିକି ମୁଁ ଷ୍ଟେଜ୍ ଚଢ଼ିବା ପୂର୍ବରୁ ମୋତେ ଭୂତ ଲାଗିଯାଏ, ମୁଁ ସବୁ କିଛି ଭୁଲିଯାଏ ଷ୍ଟେଜ୍କୁ ଚଢ଼ିଗଲେ।
ଛାତି ଚଉଡ଼ା ହେଲେ ଆପଣଙ୍କର ଖୋଲି ଯାଉଛି?
ହଁ, କାହିଁକି ନା ମୋର ଯେଉଁ ହୁକଟା ଥିବ, ଚଉଡ଼ା ହେଲେ ମାନେ ସେଟା ତ ବଢ଼ିଗଲା ନା, ବଡ଼ ବଡ଼ ହେଇଗଲା, ତ ହୁକଟା ଅଟୋମେଟିକ୍ ଖୋଲିଯାଏ। ଆଜ୍ଞା ବି ମୁଁ ସାହୁ ଭାଉଜର ଯେଉଁ ଦୁଇଟା ରସଗୋଲା ଅଛି କହୁଛି।
ମୁଁ ଆଇଟମ୍ ନମ୍ବର 1 ବୋଲି।
କିଏ? ହଁ, ସମସ୍ତେ କହିବେ ଆଜିକା ଡେଟ୍ରେ। ମୁଁ ବି କହିବି ନମ୍ବର 1, ଯିଏ ବି କହୁଛନ୍ତି ସିଏ ବି କହିବେ ନମ୍ବର 1, ତାପରେ ବି ଯିଏ ଆସିବେ ନମ୍ବର 1।
ସେ କହିଲେ ଛତିଶଗଡ଼ରେ ମୁଁ ଏକା ବିଜନେସ୍ ଦେଇଛି।
ନାଇଁ ଆଜ୍ଞା, ମୋ ପାଖରେ ଏବେ ବି ଭିଜୁଆଲ୍ ଅଛି। ମୁଁ ଯାଇଥିଲି, ସିଏ ଯାଇଥିଲେ 9 ତାରିଖରେ, ମୁଁ ଯାଇଥିଲି 6 ତାରିଖରେ। ମୁଁ ସେଠି କରିକି ଆସିଥିଲି। ତ ମୋ ପାଖରେ ବି ଭିଜୁଆଲ୍ ଅଛି। ମୁଁ ବି ଆ ପରେ ବାଇଟ୍ ପରେ ଦେଇପାରିବି, ଆପଣ ପକେଇ ପାରିବେ କେତେ ଲୋକ ହେଇଥିଲେ।
ସେ କହୁଛି ମୋ ପାଇଁ।
କିନ୍ତୁ ସେଠି ପୋଲିସ ପ୍ରଶାସନ କ'ଣ କଲା? ତିନି ଜଣଙ୍କୁ ନିଲମ୍ବିତ କଲା।
ନାଇଁ, ମୋ ନାଁଟା ସେଥିରେ ଆଡ଼୍ କରାଯାଉଛି। ଯଦି ମୁଁ କୌଣସି ଖରାପ କରିକି ଆସିଥାନ୍ତି, ତାହେଲେ ତାପରେ ନେକ୍ସଟ ଯିଏ ଆଇଟମ୍ ଗାର୍ଲ ଗଲେ ତାଙ୍କୁ ଆଲାଉ ହେଇନଥାନ୍ତା। ହଁ, ସେଇଟା ବହୁତ ପୁରୁଣା, ସେଇଟା ବହୁତ ହଁ, ସେଇ ଯେଉଁ 20,000 କଥା କହୁଛି, ସେଇଟା କ୍ଲିୟର କରିବା ପାଇଁ ଚାହିଁବି।
20,000 ଟଙ୍କାରେ ଆପଣ ଶୋଇବେନି ବୋଲି।
ଯେତେବେଳେ ମୁଁ ନୂଆ ନୂଆ ଭାଇରାଲ୍ ହେଇଥିଲି, ସେତେବେଳେ ମୋ ନାଁରେ ସମସ୍ତେ ସବୁ ପ୍ରକାର କେତେଟା ଇଭେଣ୍ଟ ଅଛନ୍ତି, କେତେଟା ବାହାର ଲୋକ ଅଛନ୍ତି ଯିଏକି ମୋ ନାଁରେ ପଇସା ଖାଇଛନ୍ତି। ଯେତେବେଳେ ସେମାନେ ଗୋଟେ ଇଭେଣ୍ଟ ବାଲାକୁ ପେମେଣ୍ଟ କରିଛନ୍ତି କି ବାଇଟ୍ ମାଗିଛନ୍ତି, ସିଏ ମୋତେ ଚିହ୍ନି ନାହାନ୍ତି ପର୍ସନାଲି। ସିଏ ତାଙ୍କର ଆଜି ଦେବି, କାଲି ଦେବି, ହଁ ସାହୁ ଭାଉଜ ଶୋଇଛନ୍ତି, ଆସିଛନ୍ତି, ତ ସିଏ ଆଉ ତାଙ୍କୁ ବାଇଟ୍ ଦେଇନାହାନ୍ତି। ଯାହାଫଳରେ କି ମୋତେ ସେଇଟା ମୋ ମ୍ୟାନେଜରକୁ ମୋତେ ସେଇଟା ପ୍ରଭାବ ପଡ଼ିଲା। ଆମେ ଯେତେବେଳେ ଡାଇରେକ୍ଟ କଣ୍ଟାକ୍ଟ କରି ତାଙ୍କ ପାଖକୁ ଗଲୁ, ତ ସିଏ ଭାବିଲେ କି ମୋ ମ୍ୟାନେଜର ତାଙ୍କ ପାଇଁ 20,000 ଟଙ୍କା ତାଙ୍କ ପାଖରୁ ଆଣି ଖାଇଛି, ତ ଆପଣଙ୍କୁ ଆମେ ମାଗୁଛୁ, ଆପଣ ସେ 20,000 ଟଙ୍କା ଫେରାନ୍ତୁ। ଆମେ କହିଲୁ କି ଆମେ ତ ଖାଇନୁ, ଆମେ କାହିଁକି ନେବୁ? ନା, ଯଦି ତୁମେ ରିଟର୍ଣ୍ଣ ନ ଦେବ ତ ସାହୁ ଭାଉଜକୁ ଟିକେ ସାଇଡ଼୍ କି ଛାଡ଼। କହିବା ଉଦ୍ଦେଶ୍ୟ ସେଇଟା ନଥିଲା, ଭୁଲ ଭାବୁଛ।
ସାଇଡ୍ ଛାଡ଼ ମାନେ କ'ଣ?
ସାଇଡ଼୍ କି ଛାଡ଼ ମାନେ ଆମେ ଟାଇମ୍ ସ୍ପେଣ୍ଡ କରିବୁ। ତ ଆମ କହିବା କଥା କି ଆମେ ତ ସେଇ 20,000 ଖାଇନଥିଲୁ, ଅନ୍ୟ କିଏ ମୋ ନାଁରେ ଖାଉଛି। ଆଜିକା ଡେଟ୍ରେ ବି କେତେଟା ଇଭେଣ୍ଟ ଅଛନ୍ତି, ମୋ ନାଁରେ ପଇସା ଖାଉଛନ୍ତି।
ରୁମକୁ ଡାକନ୍ତି?
ମୋତେ ମୋର ଲାଜ ସରମ କିଛି ନାହିଁ।
ଆପଣ ଜଣେ ଝିଅ, ନାରୀ, ଓଡ଼ିଶାର ଓଡ଼ିଆ ଘରର ଝିଅ, ସାହୁ ଘରର ଝିଅ।
ହଁ। ହଁ। ଓଡ଼ିଆ ଘରର ଝିଅ। ହଁ।
ଆପଣ ଖରାପ ଲାଗୁନି ଟିକେ?
ନା, ମୋତେ ଲାଗୁଥିଲା, ଏବେ ଆଉ ଲାଗୁନି।
ଦେହ ସୁହା ହେଇଗଲାଣି।
ଦେହ ସୁହା।
କମେଣ୍ଟ ପଢ଼ ନା, କମେଣ୍ଟ ପଢ଼ନି?
ହଁ, ମୁଁ ପଢ଼େ। ଶୁଣ, ପ୍ରଥମ କଥା ହେଲା ଯଦି ମୋତେ କିଏ କମେଣ୍ଟ କରୁଛି ନା, ମୁଁ ଖୁସି ହୁଏ। କାହିଁକି ନା ମୋ ପାଇଁ ଜଣେ ଟାଇମ୍ ବାହାର କରିକି, ଆଜିକା ଡେଟ୍ରେ ମୋ ନିଜ ପାଇଁ ମୋ ପାଖରେ ଟାଇମ୍ ନାହିଁ, ଜଣେ ଯଦି ଟାଇମ୍ ବାହାର କରିକି ସିଏ ଗୋଟେ କମେଣ୍ଟ ଲେଖିପାରୁଛି, ମାନେ ଭାବ, ସିଏ ଗୋଟେ ମୋ ପାଇଁ ଟାଇମ୍ ବାହାରୁଛି, ମାନେ 5 ମିନିଟ୍ ହଉ କି 2 ମିନିଟ୍ ହଉ, ସିଏ ଗୋଟେ କମେଣ୍ଟ ଲେଖୁଛି, ତା ପାଇଁ ମୁଁ କେତେ ଇମ୍ପୋର୍ଟାଣ୍ଟ। ତ ମୋତେ ଖୁସି ଲାଗେ।
ହଟ୍ ଆଇଟମ୍ ଡାନ୍ସର କିଏ, ଆପଣ ନା ନିଶା?
ନାଇଁ, ମୁଁ କାହା ନାଁ ନେବିନି। ମୋ ଜାଗାରେ ମୁଁ ଠିକ୍, ତାଙ୍କ ଜାଗାରେ ସେ ଠିକ୍।
ସିଏ କହୁଛନ୍ତି ସିଏ ଏକୁଟିଆ ଏକା ହିଁ ସେ ଡ୍ୟାନ୍ସର, ହଟ୍ ଆଇଟମ୍।
ନାଇଁ, ମୋ ଜାଗାରେ ମୁଁ ବି କହିବି, ମୁଁ ବି ଆଜିକା ଡେଟ୍ରେ ନମ୍ବର 1 ଅଛି।
ତାହେଲେ ନମ୍ବର 1 କିଏ?
ସେଇଟା ଓଡ଼ିଶାବାସୀ ଡିସାଇଡ୍ କରିବେ ନମ୍ବର 1 କିଏ।